ଜୟ ଜଗନ୍ନାଥ ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ। ମୁଁ ଜଣେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନର। ମୁଁ 5ରୁ 15 ବର୍ଷ ପିଲାମାନଙ୍କୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଟ୍ରେନିଂ ଦେଇଥାଏ।
ଦୋସ୍ତ, ଯେଉଁ ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗୁନାହିଁ, ସେହି ପିଲାମାନଙ୍କୁ ଏହି ଗାଇଡ଼େଡ଼ ମେଡ଼ିଟେସନ୍ଟି ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସର ନିଶ୍ଚିନ୍ତ ଭାବରେ ଶୁଣାନ୍ତୁ। ଆଉ ମନେ ରଖିବେ, ଯେତେବେଳେ ଏହି ଗାଇଡ଼େଡ଼ ମେଡ଼ିଟେସନ୍ଟି ପିଲାଙ୍କୁ ଶୁଣେଇବେ, ସେତେବେଳେ ଆପଣଙ୍କ ମୋବାଇଲକୁ ସାଇଲେନ୍ସ ମୋଡ଼ରେ ରଖିବେ। କାରଣ ନା ମେଡ଼ିଟେସନ୍ ସମୟରେ ଯେପରି ପିଲାଙ୍କୁ କେହି ଡିଷ୍ଟର୍ବ ନ କରନ୍ତୁ, ଫୋନ୍ ନ ଆସୁ, ସେଥିପାଇଁ ଏହି ଗାଇଡ଼େଡ଼ ମେଡ଼ିଟେସନ୍ଟି କରିବା ପୂର୍ବରୁ ମୋବାଇଲକୁ ସାଇଲେନ୍ସ ମୋଡ଼ରେ ରଖିବେ। ଚାଲନ୍ତୁ, ଏହି ଗାଇଡ଼େଡ଼ ମେଡ଼ିଟେସନ୍ଟିକୁ ଅତି ସାବଧାନ ପୂର୍ବକ ସୁଖାସନରେ ବସି, ଏକ ନିରୋଳା ସ୍ଥାନରେ ବସି ଅଭ୍ୟାସ ନିହାତି ପିଲାଙ୍କୁ କରାନ୍ତୁ।
ଚଲୋ, ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ଆମେ କରିବା ପାଇଁ ସର୍ବପ୍ରଥମେ କୋମଳତାର ସହିତ ଦୁଇ ଆଖିକୁ ବନ୍ଦ କରିବାର ଅଛି। କୋମଳତାର ସହିତ ଦୁଇ ଆଖିକୁ ବନ୍ଦ କରିଦିଅ। ସୁଖାସନରେ ବସି ମେରୁଦଣ୍ଡକୁ ସିଧା କରି ଜ୍ଞାନ ମୁଦ୍ରା ଲଗାଇ ଏକ ଲମ୍ବା ଗଭୀର ନିଶ୍ୱାସ ନିଅ। ନିଶ୍ୱାସକୁ ବାହାରକୁ ବାହାର କରି ଶରୀରକୁ ବିଲକୁଲ ଢିଲା ହେବାକୁ ଦିଅ, ଶରୀରକୁ ରିଲାକ୍ସ ହେବାକୁ ଦିଅ, ଶାନ୍ତ ହେବାକୁ ଦିଅ। ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ସବୁଆଡୁ ହଟାଇ ଆଣି ନିଜର ନିଶ୍ୱାସ ଉପରେ କେନ୍ଦ୍ରିତ କର। Focus your normal breathing process. ନିଜର ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ ରଖିବା ପାଇଁ ଚେଷ୍ଟା କର। ନିଶ୍ୱାସ ଦେଖିବା ପାଇଁ ପ୍ରୟାସ କର କି ନିଶ୍ୱାସ କିପରି ଭାବରେ ଆସୁଛି ଏବଂ ନିଶ୍ୱାସ ବାହାରକୁ ଯାଉଛି। ଫିଲ୍ କର କି ନିଶ୍ୱାସ ଆସୁଛି ଆଉ ବାହାରକୁ ଯାଉଛି। ଯେପରି ନିଶ୍ୱାସ ଆସୁଛି, ସମ୍ପୂର୍ଣ୍ଣ ଧ୍ୟାନକୁ ନିଶ୍ୱାସ ଉପରେ ରଖିବାର ଅଛି କି ନିଶ୍ୱାସ ଆସୁଛି, ନିଜ ଭିତରକୁ ଏକ ସକାରାତ୍ମକ ଉର୍ଜା ଆସୁଛି। ସେହି ନିଶ୍ୱାସ ମାଧ୍ୟମରେ ତୁମ ଭିତରକୁ ଏକ ସକାରାତ୍ମକ ଉର୍ଜା ଯାଉଛି ଆଉ ଶରୀରରେ ଥିବା ସମସ୍ତ ନେଗେଟିଭିଟି, ଯେଉଁ ନେଗେଟିଭିଟି ତୁମର ପାଠ ପଢିବା ପାଇଁ ତୁମକୁ ସମୟ ସମୟରେ ଇଚ୍ଛା ହୁଏନି, ମେଡିଟେସନ କରିବା ପାଇଁ ତୁମକୁ ସମୟ ସମୟରେ ଇଚ୍ଛା ହୁଏନି, ସମୟ ସମୟରେ ତୁମକୁ ଧ୍ୟାନ କରିବାକୁ ଇଚ୍ଛା ହୁଏନି, ସମୟ ସମୟରେ କୌଣସି ବି ପାଠ ପଢିବାକୁ ଇଚ୍ଛା ହୁଏନି, ତ ଏହି ସବୁ ନେଗେଟିଭିଟି, ତୁମ ଭିତରେ ଭରିଥିବା ନେଗେଟିଭିଟିକୁ ସେହି ପ୍ରଶ୍ୱାସ ମାଧ୍ୟମରେ ବାହାରକୁ ବାହାରିବାକୁ ଦିଅ। ଫିଲ୍ କର କି ଯାହା ବି କିଛି ନେଗେଟିଭିଟି ଅଛି, ସେହି ପ୍ରଶ୍ୱାସ ମାଧ୍ୟମରେ ସବୁ କିଛି ବାହାରକୁ ବାହାରୁଛି। ଯାହା ବି କିଛି ନେଗେଟିଭିଟି ଅଛି, ସେଇ ପ୍ରଶ୍ୱାସ ମାଧ୍ୟମରେ ସବୁ କିଛି ବାହାରକୁ ବାହାରୁଛି। ବଡି ରିଲାକ୍ସ ହେଉଛି, ଶାନ୍ତ ହେଉଛି। ଏକ ସକାରାତ୍ମକ ଉର୍ଜା ତୁମ ଶରୀର ଭିତରେ ପ୍ରବେଶ କରୁଅଛି। ଯେଉଁ ସକାରାତ୍ମକ ଉର୍ଜା ତୁମ ଶରୀର ଭିତରେ ପ୍ରବେଶ କରୁଅଛି, ଫିଲ୍ କର କି ସେ ସକାରାତ୍ମକ ଉର୍ଜା ତୁମକୁ ତୁମର ସବକନସିୟସ ମାଇଣ୍ଡକୁ ଯାଉଅଛି, ତୁମର କନସିୟସ ମାଇଣ୍ଡକୁ ଯାଉଅଛି। ତୁମର କନସିୟସ ମାଇଣ୍ଡରେ ଭରିଥିବା ସମସ୍ତ ନେଗେଟିଭିଟି ଉର୍ଜା, ଯେଉଁ ନେଗେଟିଭିଟି ଉର୍ଜା କେବେ କେବେ ତୁମକୁ ପାଠ ପଢିବାରେ ବି ବାଧିତ ସୃଷ୍ଟି କରୁଥାଏ, କେତେବେଳେ କେତେବେଳେ ବି ତୁମକୁ ଧ୍ୟାନ କରିବାରେ ବି ତୁମକୁ ବାଧିତ ସୃଷ୍ଟି କରୁଥାଏ, ସେଇ ସମସ୍ତ ନେଗେଟିଭ ଉର୍ଜାକୁ ସମ୍ପୂର୍ଣ୍ଣ ବାହାରି ଯାଉଥିବାର ଫିଲ୍ କର। ବ୍ରହ୍ମାଣ୍ଡରୁ, ୟୁନିଭର୍ସରୁ, ଆକାଶ ମାର୍ଗରୁ ଏକ ଉର୍ଜା ଆସୁଛି, ଫିଲ୍ କର। ସେ ଏକ ଡିଭାଇନ ଉର୍ଜା ଅଛି। ଏକ ନୀଳ ରଙ୍ଗର ଏକ ଉର୍ଜା ଆସୁଛି, କସ୍ମିକ ଏନର୍ଜି ଆସୁଛି, ଯେଉଁ କସ୍ମିକ ଏନର୍ଜି ତୁମକୁ ଆହୁରି ବି ପଜିଟିଭ ବନାଉଛି, ପୁରାପୁରି ପଜିଟିଭ ବନାଉଛି, ପୁରାପୁରି ପଜିଟିଭ ବନାଉଛି। ତୁମ ମୁଣ୍ଡ ବାଟ ଦେଇ ଶରୀର ଭିତରକୁ ପ୍ରବେଶ କରୁଅଛି। ତୁମର କନସିୟସ ମାଇଣ୍ଡରେ ଥିବା ଯେକୌଣସି ବି ନେଗେଟିଭିଟି କୌଣସି ବି ନେଗେଟିଭିଟି କ୍ରିୟା ତୁମ ଶରୀର ଭିତରେ ପ୍ରବେଶ କରିଅଛି, ତୁମର ପାଠ ପଢ଼ିବାରେ ତୁମକୁ ବହୁତ ସାରା ବାଧାବିଘ୍ନ ସୃଷ୍ଟି କରୁଅଛି, ତୁମର ଜୀବନଚର୍ଯ୍ୟାରେ କିଛି ନା କିଛି ବାଧାବିଘ୍ନ ସୃଷ୍ଟି କରୁଅଛି, ସେ ନେଗେଟିଭ ଉର୍ଜା ସବୁ କିଛି ବ୍ଲାକ୍ ବ୍ଲାକ୍ କଲର ଧୂଆଁ ଧୂଆଁ ହୋଇକି ବାହାରୁଥିବାର ଫିଲ୍ କର। ଆଉ ତୁମ ଭିତରେ ସେଇ ପଜିଟିଭ ଉର୍ଜା ତୁମ ଶରୀର ଭିତରେ, ତୁମ ମୁଣ୍ଡ ଭିତରେ, ତୁମର କନସିୟସ୍ ମାଇଣ୍ଡରେ, ତୁମର ସବକନସିୟସ୍ ମାଇଣ୍ଡରେ ପ୍ରବେଶ କରୁଅଛି। ଫିଲ୍ କର ତୁମର କନସିୟସ୍ ମାଇଣ୍ଡ ଆଉ ତୁମର ସବକନସିୟସ୍ ମାଇଣ୍ଡରେ ସେହି ପଜିଟିଭ ଉର୍ଜା, ସେହି ପବିତ୍ର ଉର୍ଜା ପ୍ରବେଶ କରୁଅଛି ଆଉ ତୁମକୁ ଏନର୍ଜେଟିକ କରୁଅଛି। ତୁମେ ଆହୁରି ବି ପାଠ ପଢିବା ପାଇଁ ତୁମର ଇଚ୍ଛା ବହୁତ ପରିମାଣରେ ହେଉଅଛି। ଯେତେବେଳେ ତୁମକୁ ପାଠ ପଢିବା ପାଇଁ ବସୁଅଛ, ସମୟ କୁଆଡେ ବି ବିତି ଯାଉଛି, ହେଲେ ବି ତୁମେ ଜାଣିପାରୁନ। ପାଠ ପଢିବା ଏତେ ସୁନ୍ଦର ଲାଗୁଛି, ପାଠ ପଢିବାକୁ ଏତେ ସୁନ୍ଦର ଲାଗୁଛି, ଏତେ ସହଜ ଲାଗୁଛି, ଯାହା କିଛି ବି ପଢୁଛ ତାହା ସମ୍ପୂର୍ଣ୍ଣ ରୂପରେ ମନେ ରହୁଛି। ପାଠ ପଢିବାକୁ ତୁମକୁ ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟ ଲାଗୁଛି। ପାଠ ପଢିକି ତୁମେ ସମାଜରେ ବହୁତ ଭଲ କାମ କରିବା ପାଇଁ ତୁମ ମନରେ ସଂକଳ୍ପ ଉଠୁଅଛି। ପାଠ ହିଁ ତୁମର ଜୀବନରେ ଏକମାତ୍ର ସାଥୀ ଅଛି। ପାଠ ତୁମ ଜୀବନରେ ଏକମାତ୍ର ସାଥୀ ଅଛି। ତୁମେ ଯେତେବେଳେ ପାଠ ପଢିବାକୁ ବସୁଛ, ବହୁତ ଆଗ୍ରହ ଲାଗୁଛି, ନିଜ ଭିତରେ ଫିଲ୍ କର, ମେହସୁସ କର, ପାଠ ପଢିବାକୁ ତୁମକୁ ବହୁତ ଭଲ ଲାଗୁଛି, ବହୁତ ଇଣ୍ଟରେଷ୍ଟ ଲାଗୁଛି। ସେହି ସକାରାତ୍ମକ ଉର୍ଜା ତୁମର ମୁଣ୍ଡରୁ ସିଧା ତୁମର ଦୁଇ ଆଖିର ମଧ୍ୟ ଭାଗକୁ ଆସୁଛି, ଥାର୍ଡ ଆଇରେ ପ୍ରବେଶ ହେଉଛି ଆଉ ଥାର୍ଡ I 100% active ଅଛି। ସେହି ସକାରାତ୍ମକ ଉର୍ଜା ସିଧା ମୁଣ୍ଡରୁ ସିଧା ତୁମର ଥାର୍ଡ ଆଇକି ଆସୁଅଛି। ଦୁଇ ଆଖିର ମଧ୍ୟ ଭାଗରେ ତୁମର ଥାର୍ଡ I ଅଛି, ଥାର୍ଡ I ପଏଣ୍ଟକୁ ଆସୁଅଛି ଆଉ ତୁମର ଥାର୍ଡ I 100% active ହେଉଅଛି। ତୁମେ ଆଖି ବନ୍ଦ କରିକି ବି ଦେଖିପାରୁଛ, ତୁମର ଇଣ୍ଟ୍ୟୁସନ ପାୱାର ବି ବହୁତ ଡେଭଲପ ହେଉଅଛି। ଇଣ୍ଟ୍ୟୁସନ ପାୱାର ୟାନି ତୁମେ ଆଗତ ଭବିଷ୍ୟତ କିଛି କିଛି ତୁମକୁ ଜଣା ପଡିଯାଉଛି, ସମସ୍ତ ବ୍ୟକ୍ତିଙ୍କ ନେଚର ବି ଜଣା ପଡିଯାଉଛି, ଆଗକୁ କଣ ଘଟିବ ବି ତୁମକୁ ଜଣା ପଡିଯାଉଛି, କୋଉ ପରୀକ୍ଷାରେ କୋଉ କୋଶ୍ଚିନ୍ ଆସିବ ବି ତୁମକୁ ଜଣା ପଡୁଛି, ପରୀକ୍ଷାରେ ଏକ୍ଜାମରେ କୋଉ କୋଶ୍ଚିନ୍ ଉପରେ କାମ କରିବା ତୁମ ପାଇଁ ଠିକ ହବ ତାହା ବି ତୁମକୁ ଜଣା ପଡିଯାଉଛି। Thank you universe, thank you mother nature, thank you କୁହ ସେଇ କସ୍ମିକ ଏନର୍ଜିକୁ, ଯେଉଁ କସ୍ମିକ ଏନର୍ଜି ତୁମ ଶରୀର ଭିତରେ ଅଧିକରୁ ଅଧିକ ପରିମାଣରେ ପ୍ରବେଶ କରୁଅଛି, ତୁମକୁ ଏନର୍ଜେଟିକ କରୁଅଛି, ପାଠ ପଢିବାରେ ତୁମକୁ ସାହାଯ୍ୟ କରୁଅଛି। ତୁମେ ବହୁତ ସହଜରେ ପାଠ ପଢି ପାରୁଛ। ପାଠ ପଢିବା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯାହା ବି ଯେକୌଣସି ମାର୍ଗରେ ଯିବାକୁ ଚାହୁଁଛ, ସର୍ଭିସ ମାର୍ଗରେ ଯିବାକୁ ଚାହୁଁଛ, ତୁମକୁ ପାଠ ପଢିବା ତୁମକୁ ମଦତ କରୁଅଛି। ତୁମେ ବିଜନେସ ଲାଇନରେ ଯିବାକୁ ଚାହୁଁଛ, ପାଠ ବି ତୁମକୁ ସେହି ବିଜନେସରେ ମଦତ କରୁଅଛି, ସାହାଯ୍ୟ କରୁଅଛି। ତ ସବୁ କ୍ଷେତ୍ରରେ ପାଠ ଯଦି ଆମକୁ ସାହାଯ୍ୟ କରୁଛି, ତାହେଲେ ପାଠ ହିଁ ଆମର ସବୁଠୁ ବଡ ଦୋସ୍ତ ଅଛି। ଯଦି ସବୁ କ୍ଷେତ୍ରରେ ପାଠ ଆମକୁ ସାହାଯ୍ୟ କରୁଛି, ତାହେଲେ ପାଠ ଆମ ପାଇଁ ବହୁତ ବଡ ଦୋସ୍ତ ଅଛି। ଆମେ ପାଠକୁ ଦୋସ୍ତ ସ୍ୱରୂପରେ ମାନିବା। ଏହି ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି ସମୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହି ସମୟଟା ଆମ ପାଇଁ ପାଠ ପଢିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପାଇଁ ଆମେ ପାଠକୁ ସବୁବେଳେ ପାଇଁ ଆମେ ପଢିବା, ସମୟକୁ କେବେ ହେଲେ ବ୍ୟର୍ଥରେ ବ୍ୟତୀତ କରିବା ନାହିଁ। ଆମେ ସମୟକୁ ସବୁବେଳେ ସଦୁପଯୋଗ କରିବା। ସଦୁପଯୋଗ କରି ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମକୁ ସାହାଯ୍ୟ କରିବ। ତ ସମ୍ପୂର୍ଣ୍ଣ ଭାବରେ ସେଇ କସ୍ମିକ ଏନର୍ଜି ତୁମ ଭିତରେ ପ୍ରବେଶ କରୁଅଛି, ତୁମର କନସିୟସ୍ ମାଇଣ୍ଡକୁ, ତୁମର ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭ କରୁଅଛି, ତୁମ ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭ କରୁଅଛି। ତୁମର କନସିୟସ୍ ମାଇଣ୍ଡରେ ଯାହା କିଛି ବି ନେଗେଟିଭିଟି ହେଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ ହେଉଅଛି। ଫିଲ୍ କର, ଯାହା କିଛି ବି ତୁମ କନସିୟସ୍ ମାଇଣ୍ଡରେ, ଯାହା କିଛି ବି ତୁମ କନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଅଛି, ତାହା ଡିଲିଟ୍ ହେଉଅଛି। ସବୁ କିଛି ଡିଲିଟ୍ ହେଉଅଛି ଆଉ ତୁମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେଉଅଛି। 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 ତୁମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ ହେଉଛି। ପାଠ ପଢିବା ପାଇଁ ତୁମକୁ ବହୁତ ଭଲ ଲାଗୁଛି। ଫିଲ୍ କର, ମେହସୁସ କର, ତୁମେ ଅତି ସହଜରେ ପାଠ ପଢି ପାରୁଛ। ଅତି ସହଜରେ ତୁମେ ପାଠ ପଢି ପାରୁଛ।
ପାଠ ପଢ଼ିବା ପାଇଁ ତୁମକୁ ବହୁତ ଭଲ ଲାଗୁଛି। ପାଠ ପଢ଼ିବାକୁ ତୁମକୁ ବହୁତ ସହଜ ଲାଗୁଛି, ବହୁତ ସହଜ ଲାଗୁଛି। ତ thank you କୁହ ସେଇ cosmic energy, thank you cosmic energy, thank you third eye, thank you mother nature, thank you universe, thank you universe, thank you universe. ଚଲୋ, ମୁଁ 1ଠୁ ନେଇ 5 ପର୍ଯ୍ୟନ୍ତ ଗଣତି ଗଣିବି। ଆମେ ଏହି ଡିପ୍ ମେଡିଟେସନରୁ ବାହାରକୁ ବାହାରିବା। ଆଉ ଯେତେବେଳେ ବାହାରକୁ ବାହାରିବା, ତୁମ ମାଇଣ୍ଡ ଏକଦମ ପଜିଟିଭ ପ୍ରୋଗ୍ରାମିଂ ହେଇଥିବ, ତୁମକୁ ପାଠ ପଢ଼ିବାକୁ ବହୁତ ଭଲ ଲାଗିବ ଆଉ ମେଡିଟେସନ କରିବାକୁ ତୁମକୁ ବହୁତ ଭଲ ଲାଗିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ତୁମ ପାଇଁ ମେଡିଟେସନ ଅଛି। ତୁମକୁ ମେଡିଟେସନ କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗିବ, ବହୁତ ଇଣ୍ଟରେଷ୍ଟ ଫିଲ୍ ହେବ। ତ ଚଲୋ, 1, 2, ସ୍ଲୋଲି ସ୍ଲୋଲି ବାହାରକୁ ଆସ। 3, ନିଜ ଭିତରେ ନିଜେ ଜାଗ୍ରତ ହୁଅ। 4, ସେଇ ପଜିଟିଭ ଏନର୍ଜିକୁ ଧନ୍ୟବାଦ ଦେବା ସହିତ। 5, slowly slowly rub your hand, ଦୁଇ ହାତକୁ ରବ୍ କର, ଆକାଶ ମାର୍ଗକୁ ନେଇକି ଯାଅ। ସେହି ପଜିଟିଭ ଉର୍ଜାକୁ ଆକାଶ ମାର୍ଗରୁ ରିସିଭ କର ଆଉ ପଜିଟିଭ ଉର୍ଜାକୁ ସିଧା ରିସିଭ କରି ଆଣି ଦୁଇ ଆଖିକୁ, ଦୁଇ ଆଖିରେ, ଥର୍ଡ ଆଇରେ, ମାଇଣ୍ଡରେ ଲଗେଇ ଦିଅ। ସ୍ଲୋଲି ସ୍ଲୋଲି ଦୁଇ ଆଖିକୁ ଓପନ କର। ସ୍ଲୋଲି ସ୍ଲୋଲି ଦୁଇ ଆଖିକୁ ଓପନ କର। Open your eyes, open your eyes, open your eyes. Thank you, thank you, thank you.